ଓମ୍ ଶାନ୍ତି। ସୁପ୍ରଭାତ। ଆଜି ନୂତନ ବର୍ଷର ପ୍ରଥମ ସୋମବାର। ପରମାତ୍ମା ନିରାକାର ଶିବ ଭଗବାନଙ୍କ ମନ୍ଦିରରେ ଭକ୍ତମାନଙ୍କର ଭିଡ଼। ଦର୍ଶନ, ପୂଜନ ଏବଂ କାମନାର ଆଶା ନେଇ ଭକ୍ତମାନେ ପ୍ରାତଃ ସମୟରୁ ଶୁଦ୍ଧପୂତ ହୋଇ କ୍ଷୀର, ଦୁଦୁରା ଫୁଲ, ଗୟସ ଏବଂ ଅରଖ ଫୁଲ ଆଦି ନେଇ ଶିବଲିଙ୍ଗ ଉପରେ ଚଢ଼େଇଥାନ୍ତି ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ। କାହିଁ କେତେ କାଳରୁ ଏ କଥା ଜଣା ନାହିଁ। ପ୍ରଥା ଏବଂ ପରମ୍ପରାରୁ ହୋଇଆସୁଛି ବୋଲି ମାନ୍ୟତା ଅଛି। ପରନ୍ତୁ କେବଳ ପ୍ରଥା ପରମ୍ପରାକୁ ପାଳିବାର ବିଧିକୁ ଆପଣେଇ କାର୍ଯ୍ୟ କଲେ କ'ଣ ଭଗବାନ ସନ୍ତୁଷ୍ଟ ହୋଇଯିବେ, ନା ମନୁଷ୍ୟ ମୁକ୍ତି ଏବଂ ଜୀବନ ମୁକ୍ତିକୁ ପାଇଯିବେ, ନା ସାରା ବିଶ୍ୱର କଲ୍ୟାଣ ସାଧନ ହୋଇ ବିଶ୍ୱ ପରିବର୍ତ୍ତନ ହୋଇପାରିବ? କାରଣ ସେଇ ନୀତି ପ୍ରଥା ତ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି, କିନ୍ତୁ ବର୍ତ୍ତମାନ ବିଶ୍ୱର ସ୍ଥିତି କ'ଣ ହେଇଯାଇଛି ଏ କଥା ଆମେ ସମସ୍ତେ ଅନୁଭବ କରୁଛେ। ତେଣୁ ପ୍ରଥା ପରମ୍ପରାକୁ ପାଳନ କରିବା ସହିତ ତାର ତାତ୍ତ୍ୱିକ ଭାବକୁ, ଗୂଢ଼ ରହସ୍ୟକୁ, ଆକ୍ଷରିକ ଅର୍ଥକୁ ଜାଣି ମାନି କର୍ମ କଲେ ସାରା ମନୁଷ୍ୟ ସମାଜର ଅଶେଷ କଲ୍ୟାଣ ସାଧନ ହୋଇପାରିବ। ଶାସ୍ତ୍ର କୁହେ ଯେ ବ୍ରହ୍ମାଙ୍କର ନାଭିରୁ ବିଷ୍ଣୁ ଏବଂ ବିଷ୍ଣୁଙ୍କର ନାଭିରୁ ବ୍ରହ୍ମାଙ୍କର ଉତ୍ପତ୍ତି। ଏହା ଅତ୍ୟନ୍ତ ଗୁହ୍ୟ ଏବଂ ବିଚାର୍ଯ୍ୟର ବିଷୟବସ୍ତୁ। ପରସ୍ପର ପରସ୍ପରର ନାଭିରୁ କିପରି ଉତ୍ପତ୍ତି ହେଲେ? ନାଭି ଅର୍ଥାତ୍ କେନ୍ଦ୍ରସ୍ଥଳୀ। ପ୍ରଥା ମଧ୍ୟ ଅଛି ବ୍ରହ୍ମସ୍ଥାପନାର। କୁହାଯାଏ ବୟୋବୃଦ୍ଧ ପଣ୍ଡା ହିଁ ବ୍ରହ୍ମ ନେଇ ନାଭିରେ ସ୍ଥାପନା କରନ୍ତି ନବକଳେବର ପ୍ରଥା ଅନୁଯାୟୀ। ସେଇଥିପାଇଁ କୁହାଯାଇଛି ନାଭିରୁ ଉତ୍ପତ୍ତି, ଅର୍ଥାତ୍ ବ୍ରହ୍ମା ହିଁ ବିଷ୍ଣୁ ହୁଅନ୍ତି ଏବଂ ବିଷ୍ଣୁ ହିଁ ବ୍ରହ୍ମା ହୁଅନ୍ତି। ଗୋଟିଏ ଆତ୍ମା, କିନ୍ତୁ ସମୟକ୍ରମେ ସ୍ଥାନ, କାଳ, ପାତ୍ର କେବଳ ବଦଳୁଛି ଯାହା। ଯେଉଁ ରହସ୍ୟକୁ ସ୍ପଷ୍ଟ ଭାବରେ ନିରାକାର ଭଗବାନ ଶିବ ପିତା ବୁଝେଇ କହୁଛନ୍ତି କି ମୁଁ ଯେତେବେଳେ କଳିଯୁଗର ଅନ୍ତିମ ସମୟରେ ଏଇ ସୃଷ୍ଟିକୁ ପରିବର୍ତ୍ତନ କରିବା ପାଇଁ ଅବତରଣ କରିଥାଏ, ସେତେବେଳେ ଏଇ ପତିତ ଦୁନିଆର ଏକ ବୃଦ୍ଧ ଅନୁଭବୀ ଶରୀରର ଆଧାର ନେଇଥାଏ, ଯେହେତୁ ମୋର ନିଜର ଶରୀର ନାହିଁ, ଏବଂ ତାଙ୍କର ନାମ ପ୍ରଜାପିତା ବ୍ରହ୍ମା ରଖିଥାଏ। ତାଙ୍କ ମୁଖ ଦ୍ୱାରା ମୁଁ ସତ୍ୟ ଜ୍ଞାନ ଶୁଣାଇ ସଚ୍ଚା ସଚ୍ଚା ପବିତ୍ର ବ୍ରାହ୍ମଣମାନଙ୍କୁ ସୃଷ୍ଟି କରିଥାଏ, ଯେଉଁମାନେ ଭବିଷ୍ୟ ସତ୍ୟଯୁଗୀ ଦୈବୀ ଦୁନିଆର ଅଧିବାସୀ ହେବେ। ସେଇ ବ୍ରହ୍ମା ଏଠାରେ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ମୁଖ୍ୟ ସୂତ୍ରଧର ସାଜି ନିଜର ତନ, ମନ, ଧନ ସବୁକିଛି ବିଶ୍ୱ ସେବା ଅର୍ଥେ ଲଗାଇ ମୋ ଉପରେ ସମ୍ପୂର୍ଣ୍ଣ ସମର୍ପିତ ହୋଇ ନିମିତ୍ତ ହୋଇ କାର୍ଯ୍ୟ କରି ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରୁଛନ୍ତି। ଏଇଠାରେ ବ୍ରହ୍ମା ରୂପରେ ସତ୍ୟଯୁଗ ପାଇଁ ସ୍ଥାପନାର କାର୍ଯ୍ୟ କରୁଛନ୍ତି, ପୁଣି ସତ୍ୟଯୁଗରେ ବିଷ୍ଣୁ ହୋଇ ପାଳନାର କାର୍ଯ୍ୟ କରୁଛନ୍ତି। ଅର୍ଥାତ୍ ଯିଏ ବ୍ରହ୍ମା ସେ ହିଁ ବିଷ୍ଣୁ ପଦର ଅଧିକାରୀ ହେଉଛନ୍ତି, ଯାହାକୁ ନାଭିରୁ ଉତ୍ପତ୍ତି ବୋଲି ଶାସ୍ତ୍ରରେ କୁହାଯାଇଛି ବା ମାନ୍ୟତା ଅଛି। ଭଗବାନ କହୁଛନ୍ତି, ତୁମେ ସନ୍ତାନମାନେ ବ୍ରହ୍ମାଙ୍କର ମୁଖବଂଶାବଳୀ, ଅର୍ଥାତ୍ ତୁମ ସମସ୍ତଙ୍କର ବଡ଼ ମା ହେଉଛନ୍ତି ଏହି ବ୍ରହ୍ମା। ଏହା ବଡ଼ ଗୁପ୍ତ କଥା। ବ୍ରହ୍ମାଙ୍କର କନ୍ୟା ହେଉଛନ୍ତି ସରସ୍ୱତୀ, ଯିଏ ହେଉଛନ୍ତି ସବୁଠାରୁ ହୁସିଆର ଅର୍ଥାତ୍ ବୁଦ୍ଧିମତୀ, ଯିଏକି ଜ୍ଞାନର ଦେବୀ ଅଟନ୍ତି। ସେଇଥିପାଇଁ ମୁଁ ଆସି ଜ୍ଞାନର କଳସ ମାତାମାନଙ୍କୁ ଅର୍ପଣ କରୁଛି ଏବଂ ସ୍ୱର୍ଗର ଦ୍ୱାର ଖୋଲିବାର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପ୍ରଦାନ କରୁଛି। ସନ୍ନ୍ୟାସୀମାନେ ତ ମାତା କନ୍ୟାମାନଙ୍କୁ ନର୍କର ଦ୍ୱାର କହି ଅତି ନୀଚ କରିଦେଇଛନ୍ତି, ତାଙ୍କର ବହୁତ ଗ୍ଲାନି କରିଛନ୍ତି। ପ୍ରକୃତରେ ମାତୃଶକ୍ତିର ଯୁଗେ ଯୁଗେ ଗାୟନ ରହିଛି, ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କର ମହାନତାର ଗାୟନ ହେଉଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ ଇତ୍ୟାଦି। ସର୍ବୋଚ୍ଚ ଅଧିକାରୀ ଶିବ ବାବା ଅଟନ୍ତି। ସେ ନିରାକାର, ଅଜନ୍ମା, ଅଭୋକ୍ତା, ଅଶରୀରୀ ଅଟନ୍ତି। କେବଳ କର୍ତ୍ତବ୍ୟବାଚକ ନାମ ଶିବ ରଖାଯାଏ। ତାଙ୍କୁ ଯଥାର୍ଥ ଭାବରେ ଚିହ୍ନି ସମ୍ମାନ ଦେବାକୁ ହେବ ଏବଂ ତାଙ୍କର ଶ୍ରୀମତରେ ପୁରା ପୁରା ଚାଲିବାକୁ ହେବ, ଅନ୍ୟ କୌଣସି ମତରେ ନୁହେଁ। ତେବେ ନିଜର ଅଶେଷ କଲ୍ୟାଣ ସାଧିତ ହୋଇପାରିବ, ଆତ୍ମା ମୁକ୍ତି ଏବଂ ଜୀବନ ମୁକ୍ତିକୁ ପ୍ରାପ୍ତ କରିପାରିବ। ସବୁକିଛି ତାଙ୍କୁ ସମର୍ପଣ କରି ପବିତ୍ରତାର ପ୍ରକାଶ ଅର୍ଥାତ୍ ଆଲୋକମୟ ସ୍ଥିତି ଏବଂ ନିଶ୍ଚିନ୍ତ ହୋଇ ହାଲୁକା ସ୍ଥିତିରେ ରହି ଶିବ ଭଗବାନଙ୍କ ସଦୃଶ ନ୍ୟାରା ଏବଂ ପ୍ୟାରା ହେବା ଦରକାର। ଏପରି ସମର୍ପିତ ହୋଇଯିବା ଦରକାର କି ଏଇ ଶରୀର ମଧ୍ୟ ମୋର ନୁହେଁ, ମୋତେ କର୍ମ କରିବାକୁ ମିଳିଛି, ଏଇ ଭାବନା ରହିବା ଦରକାର। ଯେପରି ପଦ୍ମଫୁଲ ପଙ୍କରେ ଥାଇ ମଧ୍ୟ ସବୁଥିରୁ ଅଲଗା ଏବଂ ସମସ୍ତଙ୍କର ଅତି ପ୍ରିୟ, ସେହିପରି ନ୍ୟାରା ଅର୍ଥାତ୍ ସବୁଥିରୁ ଅଲଗା ରହୁଥିବା ଆତ୍ମାମାନଙ୍କୁ ପରମାତ୍ମାଙ୍କର ସ୍ନେହର ଅଧିକାର ମଧ୍ୟ ମିଳିଥାଏ। ମର୍ଯ୍ୟାଦାର ସୀମାରେଖା ଭିତରେ ରହି ନିଜକୁ ଆତ୍ମା ମନେକରି ହିଁ ମର୍ଯ୍ୟାଦା ପୁରୁଷୋତ୍ତମ ହୋଇପାରିବା। ଦୈବୀ ଦୁନିଆ ସତ୍ୟଯୁଗରେ ସେଇମାନେ ହିଁ ଆସିଥାନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ହୋଇ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଆମେ ଏଇ ମହାବାକ୍ୟର ମହାମିଳନକୁ ପୁଣି ଥରେ କାଲି ଏକାଠି ହେବା। ଏହି ସମୟରେ ସମସ୍ତଙ୍କର କଲ୍ୟାଣ କରି, ବିଶ୍ୱର କଲ୍ୟାଣ ଚିନ୍ତା କରି ଏଇଠାରେ ଆମେ ବିରାମ ନେବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।